ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ଏଗୁଡ଼ା ଦେଖୁଛ? କିଏ କହିଲ? ନା ବଡ଼ ବଡ଼ ହାତୀ। ଏମାନେ କେଉଁଠି ରୁହନ୍ତି? ନା ଜଙ୍ଗଲରେ ରୁହନ୍ତି। ଦେଖ, ସେ କେମିତି ତା ଛୁଆ ସହିତ ଚାଲିଛି। ତାପରେ ଦେଖ, ଏଗୁଡ଼ା କିଏ କହିଲ? ହରିଣ ନା? କେତେ ଗୁଡ଼ିଏ ହରିଣ ଅଛନ୍ତି ନା? ଏଗୁଡ଼ାକ ଦେଖ, କିଏ କହିଲ? ମାଙ୍କଡ଼। ଏବେ ଗାଁକୁ ମଧ୍ୟ ମଝିରେ ମଝିରେ ଚାଲି ଆସୁଛନ୍ତି।
ବର୍ତ୍ତମାନ ତାହେଲେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 1 ଚିତ୍ରକୁ ଚିହ୍ନିବା ବିଷୟଟି ଆମେ ଆଲୋଚନା କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ତ ପିଲାମାନେ, ଏଇ ଚିତ୍ର ଗୁଡ଼ାକ ଏବେ ଚିହ୍ନିବା। ଏଇଟା ଦେଖ, କାହାର ଚିତ୍ର? ମୁଁ ପ୍ରଥମେ କହିଦେଇଥିଲି ନା, ଗୋଟିଏ ହାତୀ। ଏଇଟା ଗୋଟେ ହରିଣ। ଏଇଟା କ'ଣ? ମାଙ୍କଡ଼। ତାପରେ ଡାହାଣ ପଟକୁ ଦେଖ, ଏଇଟା କାହା କ'ଣ କୁହାଯିବ? ନା ଏଇଟା ବର୍ଗ ଚିତ୍ର। ତା ତଳକୁ ଯେଉଁ ଚିତ୍ର ଅଛି ଏଇଟା କୁହାଯିବ ତ୍ରିଭୁଜ। ଏଇଟା ହେଉଛି ଗୋଲକ। ଏଇଟା ହେଉଛି କ'ଣ ନା ଆୟତ ଚିତ୍ର। ତା ତଳକୁ ଦେଖ କ'ଣ ଅଛି ନା ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ଏମାନେ କେଉଁଠି ରହୁଥିଲେ? ନା ବଣରେ ରହୁଥିଲେ। ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ସେମାନେ କ'ଣ, ନଈ ସେପଟେ ଅଛି ବହୁତ ଫଳ ବଗିଚା ଆଉ ଛିନଛିନିଆ ଘାସ ହେଇଛି ତଳରେ। ସେମାନଙ୍କୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ନଈ ପାରି ହୋଇ ଚାଲିଲେ ବଗିଚାକୁ। ସେମାନେ ନଈ ପାରି ହେଇ ସେ ବଗିଚାକୁ ଗଲେ। ବଗିଚାରେ ମିଳିମିଶି ଫଳ ଖାଇଲେ। ସଭିଏଁ ଖୁସ୍। ଫଳ ସେମାନେ ଖାଇବାରୁ ବହୁତ ଖୁସି ହେଲେ।
ଏଇ ଚିତ୍ର ଗୁଡ଼ାକ ଦେଖୁଛ, ବଡ଼ ବଡ଼ ଗଛ ନା? ତାପରେ ଦେଖ, ଗଛରେ ଫଳ ମଧ୍ୟ ହେଇଛି। ଏଇଟା ଦେଖ, କାହାର ଚିତ୍ର? ଏଇଟା ଗୋଟେ ବଡ଼ ହାତୀର ଚିତ୍ର। ହାତୀ ଦେଖିବାକୁ କିପରି? କଳା ରଙ୍ଗ ଦେଖାଯାଉଛି ନା? ସେ ଦେଖ, ଶୁଣ୍ଢ ବଢ଼େଇ ଫଳ ଖାଉଛି। ଏଇଟା ଦେଖ, କାହାର? ନା ଏଇଟା ହରିଣର ଚିତ୍ର। ଏ ହରିଣ କ'ଣ ନା ଛିନଛିନିଆ ଘାସ ଦେଖି ତଳେ ଚରୁଛି। ଆଉ ଏଇଟା ଦେଖ, ଗଛ ଉପରକୁ ଉଠି ଯାଇଛି ମାଙ୍କଡ଼। ସେ ଗଛକୁ ଉଠି ଫଳ ଖାଉଛି। ଏଇଟା ତଳରେ କାହାର ଚିତ୍ର କହିଲ? ଏଇଟା ଗୋଟେ କୁକୁଡ଼ା। କୁକୁଡ଼ା ଘରେ ଲୋକମାନେ କିଛି ପାଳିଥାନ୍ତି ନା, ଦେଖିଥିବ। ତାପରେ ଏଇଟା ଗୋଟେ ଦେଖ, ନଦୀ ବହିଯାଇଛି। ତା ତଳକୁ ଦେଖ, କିଛି ପ୍ରଶ୍ନ ଦେଇଛି ନା, କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରରୁ କହିପାରିବ କି? କାହାର ପାଦ ଚିହ୍ନ କେଉଁଠି ତୁମ ସାଙ୍ଗକୁ କୁହ। ଏ ନଦୀ ପାର ହୋଇକି ସେମାନେ ଯାଇଛନ୍ତି ନା, ତ ଏଇଗୁଡ଼ା ଚିହ୍ନ ବସିଛି। ଏଇଟା ଦେଖ, ଏଇଟା କାହାର ପାଦ ଚିହ୍ନ କହିଲ? ଏଇଟା ହେଉଛି ବଡ଼ ବଡ଼ ଚିହ୍ନ ଅଛି ନା? ତାହେଲେ ବଡ଼ ଏଇଠି କାହାକୁ ଦେଖିଲ? ହାତୀ। ତାହେଲେ ଏଇଟା ହେଉଛି ହାତୀର ପାଦ ଚିହ୍ନ। ତାପରେ ଏଇଟା କାହାର? ଏଇଟା ଦେଖ, ହରିଣ। ଏଇଟା ଦେଖୁଛ, ହରିଣ। ତାପରେ ଏପଟେ ଚରୁଛି ବି ହରିଣ, ହରିଣ ପାଦ ଚିହ୍ନ। ଏଇଟା ଦେଖ, ଏଇଟା ଆଙ୍ଗୁଳି ଅଛି ନା? 5ଟା ଆଙ୍ଗୁଳି ବି ଅଛି ଦେଖ। ଏଇଟା କାହାର ତାହେଲେ? ନା ମାଙ୍କଡ଼। ଏଇଟା ଦେଖ, ଏଇଟା କାହାର? ନା ଏଇଟା କୁକୁଡ଼ା। ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହା ତୁମର ପାଦ ଚିହ୍ନ ଠାରୁ ଅଲଗା କି? ଏ ପାଦ ଚିହ୍ନ ଚିତ୍ରଟି ଦେଖ, ଅଲଗା ନା? ଅଲଗା ଦେଖାଯାଉଛି ଟିକେ। ତା ତଳକୁ ଦେଖ କ'ଣ ଅଛି ନା ଆସ ଆଙ୍କିବା। ଗୋଟିଏ ପତ୍ର ନିଅ। ପିଲାମାନେ, ଏଇ ଦେଖ ପତ୍ରଟି ଦେଖୁଛ? ଏ ପତ୍ରଟି ଏବେ ମୁଁ ଗୋଟିଏ ଧଳା କାଗଜ ଉପରେ ପକାଇଲି। ତାକୁ ପକାଇ ପେନସିଲ୍ ଦ୍ୱାରା ଦେଖ କେମିତି ଗାର ଟାଣି ଦିଆଗଲା। ଦେଖ, ପେନସିଲ୍ ପକାଇ ନା ପେନସିଲ୍ରେ ଆମେ ଗାର ଟାଣିଦେଲୁ ନା। ଏବେ ପତ୍ରଟିକୁ ଉଠାଇଦେଲି। ଉଠାଇବାରୁ ଦେଖ ତାର ଚିତ୍ରଟି ହେଇଗଲା ନା। ତ ଏଇଟା କେଉଁ ପତ୍ରର ଚିତ୍ର କହିଲ? ଏହା ଜାଣିଛ? ଏଇଟା ହେଉଛି ଗୋଟିଏ ପଣସ ପତ୍ରର ଚିତ୍ର। ପଣସ ଜାଣିଛ? ପଣସ ଯେଟାକୁ ଇଂଲିଶରେ କୁହାଯାଏ ଜ୍ୟାକଫ୍ରୁଟ୍। ଆମେ ତାକୁ କ'ଣ କରିବା ନା ରଙ୍ଗ ମଧ୍ୟ ଦେଇପାରିବା, କଲର୍ ଦେଇଦେବା। ତାପରେ ଦେଖ, ମୁଁ କିଛି ଚିତ୍ର କରି କଲର୍ କରିଛି। ଦେଖ, ଏଇଟା ହେଉଛି କେଉଁ ପତ୍ର କହିଲ? ଏଇଟା ହେଉଛି ଗୋଟିଏ ମନ୍ଦାର ପତ୍ର। ଏଇଟା କ'ଣ ନା ଏଇଟା ହେଉଛି ଗୋଟିଏ ମନ୍ଦାର ପତ୍ର, ତାକୁ ରଙ୍ଗ ଦେଇ ଦିଆହେଇଛି। ତାପରେ ଚିତ୍ର ଆଉ ଗୋଟେ ଦେଖ ସେମିତି। ଏଇଟା ଦେଖ, ଏଇଟା ଦେଖୁଛ? ଏଇଟା କେଉଁ ଗଛର ପତ୍ର କହିଲ? ଏଇଟା ହେଉଛି ଯେଉଁ ବାଡ଼ିରେ ହୋଇନଥାଏ ନା ଖମାଳୁ, ତାର ପତ୍ର। ଏଇଟା ଦେଖ ସେମିତି, ଏଇଟା ହେଉଛି ଗୋଟିଏ ଲିଚୁ ଗଛର ପତ୍ର। ଏଇଟା ଦେଖ, ଏଇଟା ହେଉଛି ପୋଟଳ ଗଛର, ଯେଉଁଟାକି କୁହାଯାଏ ଇଂଲିଶରେ କ'ଣ ପାର୍ବଲ, ତାର ପତ୍ର। ଏଇଟା କ'ଣ? ଏଇଟା ଆମ୍ବ ପତ୍ର। ଏଇଟା ହେଉଛି ଲଙ୍କା ପତ୍ର। ଏଇଟା ଦେଖ ପୋଇ ପତ୍ର। ଏମିତି ତୁମେ ଗଛର କିଛି ପତ୍ର ସଂଗ୍ରହ କରିବ ଏଗୁଡ଼ାକ ଖାତାରେ ପକାଇ ଏମିତି ଚିତ୍ର ଆଙ୍କିବ, ତାକୁ କଲର୍ ଦେବ, କେତେ ସୁନ୍ଦର ଦେଖ ଦେଖାଯିବ। ତା ତଳେ ଦେଖ, ଏହିପରି ତୁମେ ବିଭିନ୍ନ ପ୍ରକାରର ପତ୍ର ନେଇ ସଂଗ୍ରହ କରିବ ତୁମେ। ତା ତଳକୁ ଦେଖ କ'ଣ ଅଛି ନା, ଆସ ଆଉ କେତୋଟି ଜିନିଷ ଚିତ୍ର ତିଆରି କରିବା ଜିନିଷର। ଏଇଟା କାହାର ଦେଖ, ଏ ଚିତ୍ରଟି ଦେଖୁଛ? ଏଇଟା ହେଉଛି ଦିଆସିଲି ଖୋଳ। ଏଇଟା କାହାର? ଏଇଟା ହେଉଛି ସ୍କେଲ୍। ଏଇଟା ସମସ୍ତେ ଜାଣିଛ ନା, ଘରେ ତୁମମାନେ ବି ଖେଳିଥିବ। ଏଇଟା ହେଉଛି ଗୋଟିଏ ଲୁଡ଼ୁ ଗୋଟି। ଏଇଟା କାହାର ଦେଖ, ଏଇଟା ହେଉଛି ଗୋଟିଏ ବୋତଲ ଠିପି। ଏଇଟା ଦେଖୁଛ, ଏଇଟା କାହାର କହିଲ? ଏଇଟା ଶାମୁକା। ତାପରେ କ'ଣ ଅଛି ନା, ଏଇଟା ପତାକା। ଆଉ ଏଇଟା ଦେଖ, ଏଇଟା 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା। ଏଗୁଡ଼ା ଏଇଟା ସଂଗ୍ରହ ମୁଁ କରିଛି, ତୁମମାନେ ବି ମଧ୍ୟ ସଂଗ୍ରହ କରିବ। ଏବଂ ପ୍ରତ୍ୟେକ ଜିନିଷକୁ ଥୋଇ ତା ଧାରରେ ଗାର ଟାଣି ଚିତ୍ର ତିଆରି କର। ଏଇ ଦେଖ, ମୁଁ ଚିତ୍ର କରୁଛି, ଆଉ କିଛି ଏମିତି ତୁମେ ଏଇ ଚିତ୍ର ଗୁଡ଼ା ବସେଇବ ଦେଇ ଏମିତି ଚିତ୍ର କରିନେବ। ତା ତଳୁ ଦେଖ, ତୁମେ ଯେଉଁ ସବୁ ଚିତ୍ର ତିଆରି କରିଛ ସେଗୁଡ଼ିକର ଆକୃତିକୁ ଦେଖ। ତଳେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି କି? ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ତାହେଲେ ଏଇ ଯେଉଁ ମନ୍ଦିର ଉପରେ ଥାଏନି ନା ପତାକା ଦେଖ, ନହେଲେ ଆମେ ପୂଜା ହେଲେ ବି ପତାକା କାଟିକିରି ଲଗାଉ ଏଇଟା। ଆଉ କ'ଣ, ଏଇଟା ହେଉଛି ଗୋଟେ ଦିଆସିଲି ଖୋଳ ହେଇଗଲା ନା, ଆମେ ଯେଉଁ କଲି ଏଇଟା ଦିଆସିଲି ଖୋଳ। ଏଇଟା ଦେଖ, ଏଇଟା ହେଉଛି ଗୋଟିଏ ଲୁଡ଼ୁ ଗୋଟି। ଏଇଟା କ'ଣ? ଏଇଟା ଗୋଟେ ଚୁଡ଼ି ବି ହେବ, ଆଉ କ'ଣ ହେଇଯାଉଛି ନା ବୋତଲର ଠିପି ମଧ୍ୟ ହେବ। ଏଇଟା ଗୋଟେ ହେଉଛି ଅଣ୍ଡା। ଅଣ୍ଡା ଦେଖିଛ? ଅଣ୍ଡା ତା ସେଇଟାକୁ ବସେଇକି ଏମିତି କଲେ ମଧ୍ୟ ଏଇ ଚିତ୍ରଟି ହେଇଯିବ। ତା ତଳକୁ ଦେଖ କ'ଣ ଅଛି, କେଉଁ କେଉଁ ଜିନିଷକୁ ଥୋଇ ତାର ଧାରରେ ଗାର ଟାଣିଲେ ତୁମେ ନିମ୍ନ ଆକୃତି ଗୁଡ଼ିକ ପାଇବ, ସେଇ ଆକୃତି ତଳେ ଲେଖ। ଏଇଟା ଦେଖ, ଦେଖାଯାଉଛି ଏଇଟା ଗୋଟେ ଚୁଡ଼ିକୁ ଆମେ ରଖିଦେଇ ଗାର ଟାଣିପାରିବା ନା। ଏଇଟା ଦେଖ, ଏଇଟା ମୁଁ ଦେଖାଇ ଦେଉଛି, ଏଇଟା ଚୁଡ଼ି। ଏଇଟା ଦେଖ, ଏଇଟା ଦିଆସିଲି ଖୋଳ, ଏଇଟା ବସେଇକି ଆମେ ଟାଣିପାରିବା। ଏଇଟା କ'ଣ? ଏଇଟା ଲୁଡ଼ୁ ଗୋଟିକୁ ବସେଇକି ଆମେ ଟାଣିପାରିବା ଗାର। ଏଇଟା ଦେଖ, ଏଇଟା ଗୋଟେ ମୁଁ ପତାକା ଲେଖିଦେଇଛି। ତ ତୁମେ ଏଇ ଯେଉଁ ଜ୍ୟାମିତି ବାକ୍ସରେ ଥାଏ ନା ସେଟ୍ ସ୍କୋୟାର, ଆଉ ଏଇଟା ବି ହେଇପାରିବ, ଏଇଟା ବି ତୁମେ ବସେଇକି ତୁମେ ଟାଣିପାରିବ ଗାର। ଆଉ ଏଇଟା ହେଉଛି ଅଣ୍ଡା, ଅଣ୍ଡାକୁ ତୁମେ ବସେଇ ଗାର ଟାଣିପାରିବ। ତାପରେ ଦେଖ, ସୀମାର କାଗଜ କଟା। ସୀମା କାଗଜ କାଟି ଦେଖ, ତ୍ରିଭୁଜ ଏଇ ସବୁ ଚିତ୍ର ଗୁଡ଼ାକ ଦେଖୁଛ, ଆକୃତି ସବୁ ତିଆରି କଲା। ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ତିଆରି କରି ସେଗୁଡ଼ିକୁ ଯୋଡ଼ି ଚିତ୍ର ତିଆରି କଲା। ସେଗୁଡ଼ିକ ଦେଖ, ସେ କେମିତି ସେ ଯେଉଁ କାଗଜ କଟା ଗୁଡ଼ାକରେ ଚିତ୍ର ବନେଇଛି ଦେଖ। ଏଠି କ, ଖ, ଗ, ଘ, ଙ, ଚ ଏତିକି ଚିତ୍ର କରିଛି। ତ ତା ତଳକୁ ଦେଖ ପ୍ରଶ୍ନ ଅଛି, ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ଲେଖ। ପ୍ରଶ୍ନ ଦେଇଛି ଏଠି, ଚିତ୍ର ସଂଖ୍ୟା ଦେଇଦେଇଛି। ଆଉ କ ଚିତ୍ରଟି ଦେଖୁଛ, ତ୍ରିଭୁଜ କେତେଟା ଅଛି? ଏଇ ଦେଖ, ନାକଟା ଗୋଟେ, ଏଇଟା ନାକ ଆଉ ଦୁଇଟା କାନ, କେତେଟା ହେଲା? ତିନିଟା। ତା ବୃତ୍ତ ଯେଉଁ ଗୋଲକ କେତେଟା ଅଛି? ଆଖି ଦୁଇଟା, ମୁହଁଟା, ଆଉ ଯେଉଁ ତା ତଳର ପେଟ କେତେଟା ହେଲା? 1, 2, 3, 4ଟା। ତାପରେ ଆୟତ ଚିତ୍ର, ଆୟତ ଚିତ୍ର ଅଛି କି ନାହିଁନି? ଆଉ ଯେଉଁ ଏଇଟା ଅଣ୍ଡାକୃତି ଭଳିଆ ଗୋଲ ଅଛି ନାହିଁନି? ତାପରେ ଖ ଚିତ୍ର ଦେଖବା। ଖ ଚିତ୍ରରେ ସେମିତି ତ୍ରିଭୁଜ ଅଛି ନାହିଁନି? ଆଉ ଗୋଲ ଦେଖ, ଚକ ଭଳିଆ ଦୁଇଟା ଅଛି, ଏଠି ଲେଖିଦେବା 2। ଆୟତ ଚିତ୍ର କେତେଟା ଅଛି? 1, 2, 3, ଏଠି ଲେଖିଦେବା 3। ଅଣ୍ଡାକୃତି ଅଛି କି ନାହିଁନି? ଗ ଚିତ୍ରଟି ଦେଖ, ଏଇ ଯେଉଁ ତ୍ରିଭୁଜ ଅଛି କେତେଟା ଅଛି ନା ଉପରେ ଗୋଟେ ଅଛି, 1 ଲେଖିବା। ଗୋଲାକୃତି ଅଛି କି ନାହିଁନି? ତାପରେ ଦେଖ ଆୟତ ଚିତ୍ର, ଆୟତ ଚିତ୍ର କେତେଟା ଅଛି ନା ପାଉଚ ଦେଖ 1, 2, 3, ତା କବାଟ ଗୋଟେ 3, 4, ଆଉ ଏଇ ଘରଟା 5। ଆଉ ଏଗୁଡ଼ା ତ ଝରକା ଯେଉଁ ଅଛି ଏଇଟା ବର୍ଗ ଚିତ୍ର, ଏଠି ନାହିଁ ଦେଇନି। ତାପରେ ଅଣ୍ଡାକୃତି ନାହିଁନି। ଘ ଚିତ୍ରଟି ସେମିତି ଦେଖ, କ'ଣ କହିଛି? ତ୍ରିଭୁଜ, ତ୍ରିଭୁଜ ଏଠି ଅଛି କି ନାହିଁନି? ତାହେଲେ ଗୋଲାକୃତି ଦେଖ, ଏଇ ଯେଉଁ ପତାକାର ମଝିରେ ଅଛି, ତାହେଲେ 1 ଲେଖିଦେବା। ଆୟତ ଚିତ୍ର ସେମିତି ଦେଖ, 1, 2, 3, 4, 5, 6, ଆଉ ପୁରାଟା ଗୋଟେ 7ଟା ଲେଖିଦେବା। ଅଣ୍ଡାକୃତି ଅଛି କି ନାହିଁନି? ଚିତ୍ରଟି ଦେଖ, ଏବେ କହିଲ ଦେଖି ତ୍ରିଭୁଜ କେତେଟା ଅଛି? ତା ହାତ ଦୁଇଟା ଦେଖୁଛ, ତାହେଲେ 2ଟା ଲେଖିଦେବା ନା। ତାପରେ ଦେଖ ଗୋଲ, ଗୋଲ କେତେଟା ଅଛି? ତାମାନେ ବୃତ୍ତ ଯେଟାକୁ କୁହାଯାଉଛି, ଦୁଇଟା ଆଖି ଅଛି ନା, ତା ମୁହଁଟା 3, ଉପରେ ଦେଖ 5, ତାହେଲେ କେତେ ହେଲା? 8, ଲେଖିଦେବା 8। ଆୟତ ଚିତ୍ର ସେମିତି ଦେଖ, ତା ଦୁଇଟା ଗୁଡ଼ ଅଛି, ହେଁ, ଆଉ ଯେଉଁ ଦେହଟା ଦେଖ 3, ତାହେଲେ ଲେଖିଦେବା କେତେ ଆମେ? 3। ଅଣ୍ଡାକୃତି କେତେଟା ଅଛି ନା ସେ ଯେଉଁ ଗୁଡ଼ ତା ତଳରେ ଦେଖାଯାଉଛି ନା ଅଣ୍ଡାକୃତି ଭଳିଆ, ତାହେଲେ ସେଇଗୁଡ଼ାକ ଲେଖିଦେବା ଆମେ 2। ତାପରେ ଦେଖ ଚ ନମ୍ବର ଚିତ୍ର, ଚ ନମ୍ବର ଚିତ୍ରରେ ସେମିତି ତ୍ରିଭୁଜ କେତେଟା ଅଛି?
ନା ତା ଥଣ୍ଟ ଦେଖ, ତା ବେକ ପାଖରେ 2, ତା ନାଞ୍ଜ କେତେଟା ହେଲା 3, ଆଉ ତାର ଗୋଡ଼ 2ଟା 5 ଲେଖିଦେବା। ତାହେଲେ 5। ଗୋଲ କେତେଟା ଅଛି ସେମିତି? ତା ଆଖି, ତା ମୁହଁ ଆଉ ଯେଉଁ ତା ଦେହଟା କେତେ? 3 ଲେଖିଦେବା। ଆୟତ ଚିତ୍ର ସେମିତି କେତେଟା ଅଛି? ନା ନାହିଁ ଗୋଟେ ବି। ଅଣ୍ଡାକୃତି ଅଛି କି? ନାହିଁ ନି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ ଅଛି? ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଦେଖ, ପ୍ରଥମେ ଆକୃତି ଯେଉଁ ଦେଇଛି, ଏଠି ଯେଉଁ ଆକୃତି ସହିତ ମିଶୁଛି ତାକୁ ଗାର ଟାଣି ତାହେଲେ ଯୋଡ଼ିଦେବା। ଏପଟେ ଦେଖ, ଆମେ ନେଇକିରି ଏଠି ତାକୁ ଗାର ଟାଣି ଯୋଡ଼ିଦେଲି। ତାପରେ ଦେଖ, ଯେଉଁ ଆୟତ ଚିତ୍ରଟି ଦେଇଛି, ଏଠି ସେମିତି ତଳରେ କେଉଁଟା ଦେଇଛି ସମାନ, ଏଇଟା ଦେଖ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଏଇଟା ଦେଖ ବର୍ଗଚିତ୍ର, ଏଠି ସେମିତି ତଳରେ ଯେଉଁଟା ଅଛି ସମାନ, ସେ ସମାନ କଲର୍ ଅଛି ନା ରଙ୍ଗ ବି ସମାନ ଅଛି, ତେଣୁ ତାକୁ ଗାର ଟାଣି ଯୋଡ଼ିବା। ତାପରେ ତ୍ରିଭୁଜ, ତ୍ରିଭୁଜ ଦେଖୁଛ, ଏଠି ତାର କିନ୍ତୁ କଲର୍ ଅଲଗା ଅଛି, ତା ସହିତ କିନ୍ତୁ ଏକା ଚିତ୍ର, ତାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଏଇଟା ଦେଖ ଚିତ୍ର ପଞ୍ଚଭୁଜଟା, ତାକୁ ଏଠି ଆମେ ଗାର ଟାଣି ଯୋଡ଼ିବା। ଏଇଟା ହେଉଛି ଗୋଲକ, ଏହାକୁ ମଧ୍ୟ ସମାନ ଆକୃତି, ତାକୁ ଗାର ଟାଣି ଯୋଡ଼ିବା। 2 ନମ୍ବର ଦେଖ, 2 ନମ୍ବର ଦେଖ, ଏଇ ଚିତ୍ରଟି ଦେଖୁଛ, ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ କହିଛି। ତାହେଲେ ଆମେ ଏଇ ଆକୃତି ଗୁଡ଼ିକ କେତେଟା ଲେଖା ଅଛି ଗଣିବା। ତ୍ରିଭୁଜ କେତେଟା ଅଛି କହିଲ? ଦେଖ, ନାକଟା ଗୋଟେ ଅଛି, ଆଉ ତା କାନ ଯେଉଁ ମୁଣ୍ଡ ଉପରେ ଅଛି ଏ 2, ଏଟା କପାଳରେ ଯେଉଁ 2ଟା ଅଛି, 4 1 5 ଲେଖିଦେବା, ତାହେଲେ 5ଟି। ଆଉ ଦେଖ କ'ଣ କହିଛି ନା ଗୋଲ, ଗୋଲ କେତେଟା ଅଛି ରେ? ଗୋଲକ ଆଖି 2ଟା ଆଉ ମୁହଁଟା ଗୋଟେ, 3। ତାର ଦେଖ ଗୋଡ଼ ତଳେ ଅଛି ଗୋଲ ଗୋଲ ବଲ୍ ଭଳିଆ, ଦେଖ 4ଟା ଅଛି, ତାହେଲେ କେତେ ହେଲା? 4 3 7, 7ଟି ଲେଖିଦେବା। ଆୟତ ଚିତ୍ର, ଆୟତ ଦେଖୁଛ, ତା ନାଞ୍ଜୁଡ଼ ଦେଖୁଛ କେତେଟା ନା 3 ଭାଗ ଅଛି। ଦେଖ 1 2 3, 3 ଗୋଡ଼ 4 7, ତା ଦେହଟା 7 1 8, ତା ବେକ 8 1 9 ଲେଖିଦେବା, ତାହେଲେ 9ଟି। ଅଣ୍ଡାକୃତି କେତେଟା ଅଛି? ଗୋଟେ ଅଛି ମାତ୍ର, ତା ପାଟିରେ ଦେଖୁଛ ଅଣ୍ଡା ପରି ଲେଖାଯାଉଛି, ତାହେଲେ 1 ଲେଖିଦେବା। 3 ନମ୍ବର ଦେଖ କ'ଣ କହିଛି ନା ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ଉପର ଆକୃତି ଗୁଡ଼ିକ ଦେଖୁଛ, ଏମିତି ତୁମେ ତଳେ କରିବ ଆଉ ଏମିତି ଯେମିତି ରଙ୍ଗ ଦିଆହେଇଛି ସେମିତି ଠିକ୍ ରଙ୍ଗ ଦେଇଦେବ। ପ୍ରଥମେ କ'ଣ ତ୍ରିଭୁଜ, ତାପରେ କ'ଣ ଗୋଲକ, ଏ ଦେଖ ମୁଁ କରିଦେଇକି ରଙ୍ଗ ଦେଇଦେଇଛି। ତାପରେ ଆୟତ ଚିତ୍ର, ଆଉ ଏଇଟା ଗୋଟେ ହେଉଛି ଅଣ୍ଡା, ଯେମିତି ଅଣ୍ଡା ପରି ଗୋଲାକୃତି। ତାପରେ 4 ନମ୍ବର, ଏବେ 4 ନମ୍ବର କ'ଣ କହିଛି? କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ? ଗୋଲ, ଗୋଲ କେଉଁ ଆକୃତି ନେବା ନା ବଲ୍ ନେଇପାରିବା, ଚୁଡ଼ି ନେଇପାରିବା, ଆଉ ଟଙ୍କାକିଆ କଏନ୍, 5 ଟଙ୍କିଆ କଏନ୍ ନେଇପାରିବା, ଆଉ କ'ଣ ମୁଣ୍ଡରେ ଯେଉଁ ଟିକିଲି ପିନ୍ଧନ୍ତି ସେଇଟା ବି ମଧ୍ୟ ନେଇପାରିବା। ଆଉ ଏଇଟା ଦେଖ, ଏଇଟା ତ୍ରିଭୁଜ ଅଛି। ତ୍ରିଭୁଜ ସେମିତି କେଉଁଠୁ ନେଇପାରିବା ନା ଯେଉଁ ପତାକା ମନ୍ଦିର ଆଗରେ ଯେଉଁ ଥାଏନି ନା ପତାକା ମୁଣ୍ଡିରେ ସେଇଟାକ, ଆଉ କ'ଣ ଯେଉଁ ଜ୍ୟାମିତି ବାକ୍ସରେ ଥାଏ ସେଟ୍ ସ୍କୋୟାର, ସେଇଟା ବି ନେଇପାରିବା ଆମେ। ଆଉ ବର୍ଗଚିତ୍ର ଦେଖ, ବର୍ଗଚିତ୍ର କେଉଁ ନା ଲୁଡ଼ୁ ଗୋଟି ଗୋଟେ ହେବ, ଆଉ ଗୋଟେ ଚାରିକୋଣିଆ ବିସ୍କୁଟ ଅଛି ଦେଖିଛ। ତା ତଳକୁ ଦେଖ ଆୟତ ଚିତ୍ର, ଆୟତ ସେମିତି ଚିତ୍ର ଦିଆସିଲି ଗୋଟେ, ଆଉ କ'ଣ ନା ଇଟା, ଆଉ ଯେଉଁ ବଡ଼ ବଡ଼ ଟ୍ରଚ୍ ଗୁଡ଼ାରେ ବ୍ୟାଟେରୀ ଥାଏ ସେଇଟା ବି ହେଇପାରିବ ଆମର। 5 ନମ୍ବର ଦେଖ, ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ? ଏ ଯେଉଁ ତଳ ଆକୃତି ଗୁଡ଼ିକ କେଉଁଠି ଦେଖିଛ? ଆୟତ ଚିତ୍ର କେଉଁଠି ନା ଦିଆସିଲି, ଆଉ ମୋବାଇଲ ଗୋଟେ ଥିବ, ବହି ବି ଦେଖିବ, ଜ୍ୟାମିତି ବାକ୍ସ, ବର୍ଗଚିତ୍ର, ଲୁଡ଼ୁ ଗୋଟି, ଖାତା ବି ଗୋଟେ ଗୋଟେ ଅଛି ଦେଖିବ ଚାରିକୋଣିଆ ପୁରା, ଆଉ ବିସ୍କୁଟ। ତ୍ରିଭୁଜ ସେମିତି ଦେଖ ପ୍ରିଜିମ୍, ଆଉ ପରଟା ଆମେ ବେଲୁନି ନା ସେମିତି ତିନି କୋଣିଆ। ତାପରେ ଗୋଲକ ଦେଖ, ବଲ୍, ରୁଟି ବେଲୁ, ଆଉ ପୁରା ଗୋଲ ଚକ ଯେଉଁ ଗାଡ଼ି ଚକ, ଘଣ୍ଟା ବି ଗୋଲ ଘଣ୍ଟା ବି ଅଛି। ଏବେ 6 ନମ୍ବର ଦେଖ, ସମାନ ଆକୃତି ଗୁଡ଼ିକୁ ଯୋଡ଼। ଯେମିତି ସମାନ ଆକୃତି ଦେଖାଯାଉଛି ସେଇଗୁଡ଼ାକ ଆମେ ଯୋଡ଼ିବା। ପ୍ରଥମ ଚିତ୍ରଟି ପରି ଦେଖ, ଏଇଟା ଦେଖାଯାଉଛି ନା, ତା ସେ ଯୋଡ଼ି ଦେଇଛି। ଆମେ ତାପର ଚିତ୍ରଟି ଦେଖିବା। ଏଇଟା ପରି କେଉଁଟା ଦେଖାଯାଉଛି ଦେଖ, ଏଇ ଯେଉଁ ତଳରେ ଅଛି ତାକୁ ଆମେ ଯୋଡ଼ିଦେବା। ତାପରେ ଏହା ପରି କେଉଁଟା ଦେଖାଯାଉଛି, ଏଇଟା ଦେଖ, ଏହାକୁ ଯୋଡ଼ିଦେବା। ଏବେ ଏଇଟା ଦେଖ, ଏଇ ଦୁଇଟାକ ରହିଛି, ଏଇ ଦୁଇଟାକୁ ଆମେ ଯୋଡ଼ିଦେବା, ସମାନ ଦେଖାଯାଉଛନ୍ତି। ସେମିତି 7 ନମ୍ବର ଦେଖ, ତ୍ରିଭୁଜ, ଆୟତଚିତ୍ର, ଗୋଲ ଆଉ ଅଣ୍ଡାକୃତି ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କର। ଏଇ ଦେଖ, ମୁଁ କେତୋଟି କାର୍ଟୁନ୍ ଚିତ୍ର କରିଦେଇଛି, ତୁମେମାନେ ମଧ୍ୟ ଦେଖି ଦେଖି ସେମିତି କରିନେବ। ଆଚ୍ଛା ପିଲେ, ଏବେ 8 ନମ୍ବର ଦେଖ, ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ, ଅଣ୍ଡାକୃତି ଆକୃତିକୁ ଲାଲ ରଙ୍ଗ ଓ ଆୟତଚିତ୍ର ଆକୃତିକୁ ହଳଦିଆ ରଙ୍ଗ ଦିଅ। ଦେଖ, ମୁଁ ଯେଉଁଠି ସବୁଜ ରଙ୍ଗ ଦେଇଛି ଏଗୁଡ଼ା କ'ଣ ତାହେଲେ?
ଏଇଟା ସବୁ ଏଗୁଡ଼ା ହେଉଛି ତ୍ରିଭୁଜ। ତାପରେ ଦେଖ, ଯେତେ ଗୁଡ଼ା ନାଲି ରଙ୍ଗ ଦେଖୁଛ ନା, ଏଗୁଡ଼ା ହେଉଛି ସବୁ ଅଣ୍ଡାକୃତି। ଯେତେ ଗୁଡ଼ା ଅଛି ମୁଁ ଲାଲି ରଙ୍ଗ ଦେଇଦେଇଛି। ତାପରେ ଦେଖ ଆୟତ ଚିତ୍ର, ଏଗୁଡ଼ାକ କହିଛି କ'ଣ? ହଳଦିଆ। ଯେତେ ହଳଦିଆ ରଙ୍ଗ ଦେଖୁଛ ସେଟା ସବୁ ଆୟତ ଚିତ୍ର ହେବ। ତୁମେ ଏଇଠୁ ବୁଝିପାରୁଥିବ ଭଲ ଭାବରେ। ଏମିତି ରଙ୍ଗ ମଧ୍ୟ ଦେବ। ତାପରେ 9 ନମ୍ବର ଦେଖ, କ ନମ୍ବର ଦେଖ, ମାଙ୍କଡ଼ ମୁହଁରେ ଆୟତ ଚିତ୍ର ଆକୃତିର ଚଷମା ଲଗାଅ। ଏଇ ଦେଖ, ଆୟତ ଚିତ୍ର ଯେଉଁ ଏଇ ଚିତ୍ରଟା ଦେଖୁଛ, ସେମିତି ଠିକ୍ ଚଷମାଟା ତିଆରି କରିବ, ତା ଆଖିରେ ଦିଆଯିବ। ଏ ଦେଖ, ମୁଁ କରିଦେଉଛି। ତାପରେ ଦେଖ ଖ ନମ୍ବର, ବାଘ ଚିତ୍ରରେ ଏଇ ତ୍ରିଭୁଜ ଭଳିଆ ଆକୃତିର ନିଶ ତିଆରି କର। ଯେମିତି ଅଛି ସେଇ ଟାଇପ୍ର ଆମେ ନିଶଟିଏ ତିଆରି କରିବା। ଏଇ ଦେଖ, ନିଶଟି ତିଆରି କରିଦିଆଗଲା ନା। ତାପରେ ଦେଖ ଗ ନମ୍ବର, ଝିଅଟିର ଚିତ୍ରରେ ଯେଉଁ ଗୋଲକ ଆକୃତିର ଟିକିଲି, ଆମର ଟିକିଲିଟା ହେଉଛି ଗୋଲାକୃତି, ଓ କାନରେ ପିନ୍ଧିବା ପାଇଁ କାନଫୁଲ ତିଆରି କର। ଦେଖ, ମୁଁ ଟିକିଲି ଟିକେ ଏମିତି ତିଆରି କରିଦେଉଛି ଆଉ କାନଫୁଲ ଦେଖୁଛ, କାନଫୁଲ ଗୁଡ଼ାକ ତୁମେ ଆହୁରି ଟିକେ ବଡ଼ ବଡ଼ ମଧ୍ୟ କରିବ। ଘ ନମ୍ବର, ପୁଅଟିର ଚିତ୍ରରେ ଯେଉଁ ବର୍ଗଚିତ୍ର ଅଛି, ଏଇ ଆକୃତିର ମୁହଁ ତିଆରି କର। ତା ମୁହଁଟା ଏମିତି ହେବ, ବର୍ଗଚିତ୍ର ପରି ହେବ। ହେଲା, ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ସେକେଣ୍ଡ ବିଷୟ ଆରମ୍ଭ କରିବା। ଧନ୍ୟବାଦ।